ହଁ ପିଲା, ଗତକାଲି ଯେଭଳି ଆମେ ଏଇ ଆମର ଟେବୁଲର ସଂଖ୍ୟାକୁ ନେଇକରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲୁ, ବୁଝିହେଉଛି ତ? ବୁଝିହେଲା? 1 2 3, ଏଇଟା 1 2 3 ବା 3 4 5 ବା 2 0 6 1 8 7, ଏଇଭଳିଆ ତୁମେ ତିଆରି କଲ। ତ ଆଜି ଟିକେ ତାଠୁ ଟିକେ ଅଲଗା ଆମେ ଗଠନ କରିବା। ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? ଖାଲି 5 ହେବ। ଆମର ସମଷ୍ଟି ତିନିଟି ସଂଖ୍ୟାର ମିଶେଇଲେ ଯେତିକି ହେବ, ସେଟା 5 ହେବ। ବୁଝିପାରିଲ? ତିନିଟା ସଂଖ୍ୟାକୁ ମିଶେଇକରି ଆମର ଯୋଗ କଲେ 5 ହେବ। ତ ପ୍ରାୟ ତୁମେ ଏଇଟା କରିପାରିବ ନାହିଁ ବୋଲି ମୁଁ ଭାବୁଛି, ତ ମୁଁ ଏଠି କହିଦେଉଛି, ବୁଝିପାରୁଛ? ଏଇଠି ଦେଖ, 5 ହେବ। କେମିତି 5 ହେବ? ଏଇଟା ଦେଖ, 1 1 ଆଉ 1 1 କେତେ ହେଲା? 2 ହେଲା। ବୁଝିପାରୁଛ? ଆଉ ଗୋଟେ ଆମେ 3 ମିଶେଇବା। ବୁଝିପାରିଲ? ଏଠି 1 ଯୁକ୍ତ 1 ଯୁକ୍ତ 3 କେତେ ହେଲା? 1 2 3 4 5, 5 ହେଲା। ସେହିପରି ଆମେ କରିବା। ତାପରେ ଏଇଟା କ'ଣ କରିବା? ଆମେ ଅକ୍ଷରରେ ଲେଖିବା। ଏଇଟା କେତେ ହେଲା? 113 ହେଲା। ଏଇଟା ହେଲା 113। ଏଇଟା ଲେଖିବା ଆମେ ଅକ୍ଷରରେ 1 100, ସରି, ହଁ, 113। ଏନା ବୁଝି ହେଲା? ସେହିଭଳି ଆମେ ସଂଖ୍ୟା ଗଠନ କରିବା। ତ ଏଠି ମୁଁ କରିଦେଇଛି। ଏଠି ଦେଖ, 1 1 3। ଏଇଟା ଦେଖ, ଏଇଟା 1 ଯୁକ୍ତ 1 ଯୁକ୍ତ 3 ସମାନ 5 ହେଲା, 113 ହେଲା। ତାପରେ ପୁଣି ସେଇଭଳିଆ 2 2 1, 2 2 4 ହେଲା, ଆଉ 1 ମିଶିଲେ କେତେ ହେବ? 5 ହେବ। 5 ହେଲା। ଏଇଟା କେତେ ହେବ? 221। ପୁଣି ସେଇଭଳିଆ 311, 3 1 4 1 5 ହେଲା, 5 ହେଲା, 311। ବୁଝିପାରିଲ? ଏଇଭଳିଆ ତୁମେ କରିବ ନିଜେ। ଆଉ ଏଠି ଦେଖ, ଆଜି ଏତିକି ପଢ଼ିବା। ଆଜି ଆସନ୍ତାକାଲି ପୁଣି ଦେଖିବା। ଧନ୍ୟବାଦ।